ତ ଗାଇଜ, ନମସ୍କାର। ସକାଳୁ ସକାଳୁ ଗୋଟେ ବହୁତ ଦୁଃଖ ଜିନିଷ ଆମେ ସାମ୍ନାକୁ ଆସିଲା ଯେ ଆପଣ ସବୁଆଡ଼େ ଜାଣିପାରୁଥିବେ, ଜୀବଜନ୍ତୁଙ୍କ ମୁଣ୍ଡରେ କିଛି ନଥାଏ, ସେମାନେ ଜ୍ଞାନହୀନ, ହେତୁହୀନ। କିନ୍ତୁ ମଣିଷ ପାଖରେ ବହୁତ ସାରା ଜ୍ଞାନ ଅଛି। ସେ ଜାଣିଛନ୍ତି କେଉଁ ଜିନିଷ କେମିତି କରିବା କଥା, କ'ଣ ନାହିଁ। ସେମିତି ରାସ୍ତାରେ ତ କୁକୁର ଛୁଆମାନେ ତ ଜନ୍ମଗ୍ରହଣ କରୁଛନ୍ତି ନା। ତ ଏଇ ସମୟରେ ଛୋଟ ଛୋଟ କୁକୁରମାନେ ସବୁ ରାସ୍ତା ଉପରେ ଚରୁଛନ୍ତି, ବୁଲୁଛନ୍ତି। କିନ୍ତୁ ଅଲଗା ଗାଡ଼ି ବାଲା କ'ଣ କରୁଛନ୍ତି ନା, ଦେଖୁଛନ୍ତି ଆଗରେ କୁକୁରଟା ଅଛି, ଫିର୍ ବି ସେ ଗାଡ଼ିର ବେଗ ସେମିତି ରଖୁଛନ୍ତି, ଯାହା ପାଇଁ କି ଛୋଟ ଛୋଟ ମାନେ ଡିସ୍ପ୍ୟୁଟ୍ ପାଇଁ ମାନେ ଜଣଙ୍କ ଜୀବନ ପଳେଇ ଯାଉଛି। ମଣିଷ ହଉ କି ପଶୁ ହଉ, ସମସ୍ତଙ୍କ ଜୀବନ ସମାନ। ଦେଖନ୍ତୁ, ତା ମା ବସିଛି କେମିତି। ଛୁଆର ଏଠି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ ଏଇ ଅଭଦ୍ର ଲୋକମାନେ କିଛି ବୁଝିପାରୁନାହାନ୍ତି ଯେ ଆଗରେ ଗୋଟେ କୁକୁର ଅଛି, ମେ ବି ସେ ଗାଡ଼ି ସାମ୍ନାକୁ ପଳେଇ ଆସିବ, କାହିଁକି ତାଙ୍କ ଜ୍ଞାନ ନାହିଁ। ଫିର୍ ବି ସେମାନେ ଗାଡ଼ିର ବେଗ ସେମିତି ଜାରି ରଖୁଛନ୍ତି, ଯାହା ପାଇଁ ଏମିତି ସବୁ ଆକ୍ସିଡେଣ୍ଟ ହେଉଛି। ଆଉ ଭଲ ପାଇବାର ସମସ୍ତଙ୍କୁ ସମାନ, ମଣିଷ ହଉ କି ପଶୁ ହଉ, ସମସ୍ତଙ୍କୁ ସେମ୍ ଇମୋସନ୍ ଥାଏ। ସେମାନେ ସିନା କହିପାରୁନାହାନ୍ତି, ଫିର୍ ବି ତାଙ୍କ ଦୁଃଖ ସେମାନେ ତାଙ୍କ ଦୁଃଖ ଭିତରେ ରଖୁଛନ୍ତି। ଆଉ ତା ମା ଏଇଠି କାନ୍ଦୁଛୁ, ତା ଛୁଆର ଆକ୍ସିଡେଣ୍ଟ ହେଇଯାଇଛି। ତ ଗାଇସ୍, ଏଠି ମାନେ ମଣିଷ ମାନେ ଏତେ ନିଚ, ଏତେ ତଳକୁ ଖସି ହେଇଛି ଆଜିକା ଦୁନିଆରେ, ମାନେ କ'ଣ ଧାରଣା ନାହିଁ। ତ ଚାଲନ୍ତୁ, ଆଉ କ'ଣ କରିବା, ତା ସତ୍କାର କରିଦେବା। ଆପଣଙ୍କ ଘର ପାଖରେ ବି ଯଦି ଏମିତି କିଛି ହେଉଛି ତ ପ୍ରତିବାଦ କରନ୍ତୁ, ଗାଡ଼ି ସ୍ଲୋ ଚଲାନ୍ତୁ। ପଶୁପକ୍ଷୀମାନଙ୍କୁ ସେଭ୍ କରି ଆମର ଦାୟିତ୍ୱ, କାହିଁକିନା ଆମର ବହୁତ ଜ୍ଞାନ ଅଛି, ଏମାନଙ୍କ ପଶୁପକ୍ଷୀମାନଙ୍କର ଜ୍ଞାନ ନାହିଁ। କୁକୁର ହଉ କି ମଣିଷ ହଉ, ସମସ୍ତଙ୍କ ଜୀବନ ସମାନ। ଆମ ଗାଡ଼ି ଜୋସ୍ ଚଲାଉଛେ କି ତୀବ୍ର ଗତି ପାଇଁ କୁକୁରମାନଙ୍କ ହଉ, ମଣିଷମାନଙ୍କର ହଉ, ଆକ୍ସିଡେଣ୍ଟ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ସ୍ଲୋ ଚଲାନ୍ତୁ, ମଣିଷମାନଙ୍କୁ ବି ବଞ୍ଚାନ୍ତୁ ଆଉ ରାସ୍ତାରେ ଯେ ବୁଲୁଥିବା ପଶୁ ପକ୍ଷୀ ସମସ୍ତଙ୍କୁ ସେଭ୍ କରନ୍ତୁ। Safe drive, save life. ନମସ୍କାର। ବର୍ତ୍ତମାନ ଆମେ ଗାତ ଖୋଳି ସେ ଜୀବଟାକୁ ଆମେ ପୋତିଦେବା, କାହିଁକିନା ସେ ଲାଷ୍ଟଟା ମାନେ କୁକୁର ଯେ ଶରୀରଟା ଯେ ମଲା ଶରୀରଟା ପଡ଼ିବ, ତା ମା ତ ଦୁଃଖ ପ୍ରକାଶ କରିବା, ତାପରେ ଅଲଗା ଗାଡ଼ି ମଟର ସଡ଼ିକି ସେ ଶରୀରଟାକୁ ପୁରା ଛିନ ବିଚ୍ଛିନ୍ନ କରିଦେବେ। ତା ଅପେକ୍ଷା ଆପଣଙ୍କ ଘର ପାଖରେ ଯଦି ପଶୁ ପକ୍ଷୀ କାହାର ଯଦି ମୃତ୍ୟୁ ହେଇଯାଉଛି କି ଆକ୍ସିଡେଣ୍ଟ ହଉ କି ଯାହା ବି ଜୀବଜନ୍ତୁ ମରିଯାଉଛନ୍ତି, ତାକୁ ସାଇଡ଼କୁ ନେଇକି ପୋତି ଦିଅନ୍ତୁ, ଏତିକି କହିବି। କୁକୁରଟାକୁ ଏତିକି ଗାତରେ ପୋତିଦେବା। ସମସ୍ତଙ୍କ ରିକ୍ୱେଷ୍ଟ, ଏମିତି ଆଉ କେହି ଏମିତି କରନ୍ତୁନି, ଗାଡ଼ି ଆସ୍ତେ ଚଲାନ୍ତୁ, ଆମ ପାଇଁ କାହାରି ଜୀବନ ଯେମିତି ନ ଯାଉ। ଟିକେ ଦୟାକରି ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଗାଡ଼ି ଚଲେଇବେ, ଯାହା ବି କରିବେ। ଛୋଟ ଛୋଟ କୁକୁର ସବୁ ବୁଲୁଛନ୍ତି, ଯେହେତୁ ତାଙ୍କର ଜ୍ଞାନ ନାହିଁ, କେତେବେଳେ ସେମାନେ ଚକ ପାଖକୁ ପଳେଇ ଆସିପାରନ୍ତି। ତ ସେଇ ହିସାବରେ ଆପଣମାନେ ଗାଡ଼ି ଚଲେଇବେ ନା। ଦେଖନ୍ତୁ, କେତେ ଦୁଃଖର ବିଷୟ, ମା ଛୁଆ ଶୋଇଛନ୍ତି। ଆଜି ସେ ଛୁଆ ନାହିଁ। ସକାଳୁ ବଞ୍ଚିଥିଲା, କିନ୍ତୁ ଏବେ ନାହିଁ। ଶାନ୍ତି ଦିଅନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।